ଚର୍ଚ୍ଚା କରିବା ରାଜନୀତିର ଦୁଇ ବ୍ରାଣ୍ଡ ଜନତାଙ୍କର ଭରସା ହେଉଛନ୍ତି କି, ଜନତା ପରିବର୍ତ୍ତନ ଚାହୁଁନାହାନ୍ତି କି ଏବଂ ଏହି ଯୁକ୍ତି, ଏହି ଉକ୍ତି ପଛର ତମାମ ଆଧାର ଗୁଡ଼ିକ କ'ଣ ଅଛି? ତ ସନ୍ଦୀପ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ସେ ତ ସନ୍ଦୀପ ମିଶ୍ରଙ୍କ ପାଖକୁ କିଛି ସେକେଣ୍ଡ ଭିତରେ ଫେରିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ଗତକାଲିର ରେଜଲ୍ଟ ବା ଫଳାଫଳ ଆସିବା ପରଠାରୁ, ବିହାରରେ ଦ୍ୱିତୀୟ ସର୍ବବୃହତ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହେଲା, କିନ୍ତୁ ମେଣ୍ଟରେ ଜେଡିୟୁ ଏବଂ ବିଜେପିର ଯେଉଁ ମେଣ୍ଟ ହୋଇଥିଲା, ସେ ମେଣ୍ଟରେ ସର୍ବବୃହତ ଦଳ ଭାବରେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ଜେଡିୟୁ 2 ନମ୍ବର ସ୍ଥାନରେ ରହିଲା। 74ଟି ଆସନ ଭାରତୀୟ ଜନତା ପାର୍ଟି ପାଇଲା ଏବଂ ଓଡ଼ିଶାର ଦୁଇଟି ଯାକ ଆସନ ବିଜୁ ଜନତା ଦଳ ହାତକୁ ଆସିଲା, ଗୋଟେ ଆସନ ବିଜେପି ହାତରୁ ଛଡ଼ାଇ ଆଣିଲା ବିଜେଡି। କିନ୍ତୁ ସନ୍ଦୀପ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରାଜନୀତିର ଏଇ ଦୁଇ ବ୍ରାଣ୍ଡକୁ ଆପଣ କେମିତି ବିଶ୍ଳେଷଣ କରନ୍ତି? ନିଜର ପ୍ରତିଶ୍ରୁତି ପାଇଁ ଏବଂ ସେମାନେ କରୁଥିବା କାର୍ଯ୍ୟକୁ ଲୋକ ସାର୍ଟିଫିକେଟ୍ ଦେଉଛନ୍ତି ନା ବିକଳ୍ପ ହିସାବରେ ଆଉ କାହାକୁ ଦେଖିପାରୁନାହାନ୍ତି?
ଆପଣ ଯଦି ନବୀନ ପଟ୍ଟନାୟକଙ୍କ କଥା ଆପଣ ଦେଖିବେ, ତାହେଲେ ଗତ 20 ବର୍ଷ ହେଲା ଓଡ଼ିଶାରେ ତାଙ୍କର ବିକଳ୍ପ ଭାବରେ କିଏ ବି ଉଭା ହେଇନାହାନ୍ତି। ନବୀନ ପଟ୍ଟନାୟକ, ବ୍ରାଣ୍ଡ ନବୀନ କଥା ଯେଉଁଟା ଆପଣ କହୁଛନ୍ତି, ଦୀର୍ଘ ବର୍ଷ ହେଲା ତାଙ୍କର ଯେଉଁ ଭଳିଆ କାର୍ଯ୍ୟଧାରା ରହିଆସିଛି, ତାଙ୍କର ଯେଉଁ ଭାବମୂର୍ତ୍ତି ରହିଆସିଛି, ଡେଫିନେଟଲି ତାଙ୍କର ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିଛି। କିନ୍ତୁ ତା ସାଙ୍ଗକୁ ସେ ବିଭିନ୍ନ ୱେଲଫେୟାର ସ୍କିମ୍ସ ହଉ, ବିଭିନ୍ନ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଯେଉଁଟାକି ବିଜେଡ଼ିର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ, ତାଙ୍କର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ରହୁଛି। କାରଣ ଏଇ ଯେଉଁ ଦୁଇଟା ଉପନିର୍ବାଚନ ଦେଖିଲେ, ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯାଇନଥିଲେ, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ କ୍ୟାମ୍ପେନ୍ କରିଥିଲେ। କିନ୍ତୁ ଦଳର ଯେଉଁ ସାଙ୍ଗଠନିକ ଯେଉଁ ସ୍ଥିତି, ଯେଉଁ ମଜବୁତ ସ୍ଥିତି ଅଛି, ସେ ତାକୁ ହିଁ ସାହାରା କରିକି ଦଳ ଏ ଦୁଇଟାକ ଉପନିର୍ବାଚନ ଜିତିଲା। ସୋ ଯେହେତୁ ସରକାରୀ ଦଳ ସପକ୍ଷରେ ପ୍ରାୟ ଉପନିର୍ବାଚନରେ ଭୋଟ ହୁଏ ଆଉ ଗୋଟେ ସରକାରୀ ଦଳର କିଛି ଆଡ଼ଭାଣ୍ଟେଜ ଥାଏ, ବିଜେଡ଼ି ସପକ୍ଷରେ ଦୁଇଟା ଯାକ ବାଲେଶ୍ୱରରେ ଆଉ ତିର୍ତ୍ତୋଲରେ ଭଲ ମାର୍ଜିନରେ, 2019 ନିର୍ବାଚନରେ ତିର୍ତ୍ତୋଲରେ ଯେତିକି ମାର୍ଜିନରେ ବିଷ୍ଣୁ ଦାସ ଜିତିଥିଲେ, 2020 ଉପନିର୍ବାଚନରେ ତାଙ୍କ ପୁଅ ବିଜୟ ଶଙ୍କର ତାଠୁ ବ୍ୟବଧାନ ଆହୁରି ଅଧିକ ରହିଲା। 2019ରେ ବାଲେଶ୍ୱରରେ ପ୍ରାୟ 13,000 ଭୋଟରେ ବିଜେପି ସେଇଠି ଜିତିଥିଲା, କିନ୍ତୁ ଏଇ ଉପନିର୍ବାଚନରେ ପ୍ରାୟ 13,000 ମାର୍ଜିନରେ ବିଜେଡ଼ି ଜିତିଲା। ତ ନବୀନ ପଟ୍ଟନାୟକଙ୍କର ଡେଫିନେଟଲି ଆଜି ବି ଓଡ଼ିଶାରେ ସବୁଠୁ ସେ ପପୁଲାର ଲିଡର, କିନ୍ତୁ ତା ସାଙ୍ଗେ ସାଙ୍ଗେ ବିଜେଡ଼ିର ବିଭିନ୍ନ ୱେଲଫେୟାର ସ୍କିମ୍ ହଉ, ଏସ୍ପେସିଆଲି ଯେଉଁ ପୋଲ୍ ମ୍ୟାନେଜମେଣ୍ଟ ଯେଉଁଟା ରହୁଛି, ନିର୍ବାଚନ ପରିଚାଳନା କରିବାର ଦକ୍ଷତାର ସହିତ ତାଙ୍କର ଯେମିତି କାର୍ଯ୍ୟଧାରା ରୁହେ ଗୋଟେ, ଆପଣ ବିକଳ୍ପ ଭାବରେ ବିଜେପି ଯଦିଓ ଏବେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଇଲେକ୍ସନରେ ଭୋଟ କନଭର୍ଟ କରିବାକୁ ଯେଉଁ ପରସେପସନ୍, କାରଣ ଗୋଟେ କରୋନା ମହାମାରୀ ସମୟରେ ଏ ନିର୍ବାଚନ ହେଇଛି, ବିଭିନ୍ନ ପ୍ରସଙ୍ଗ ଥିଲା, ବିଜେପି ବି ବିଭିନ୍ନ ପ୍ରସଙ୍ଗ ଲୋକଙ୍କ ଆଗରେ ରଖିଥିଲା, କୋଭିଡ ମ୍ୟାନେଜମେଣ୍ଟ ନେଇକି ବି ବିଭିନ୍ନ କ୍ରିଟିସିଜମ୍ ସରକାରଙ୍କର ହେଇଥିଲା। କିନ୍ତୁ ତା ସତ୍ତ୍ୱେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟଟା ବିଜେଡି ସବୁବେଳେ ବେଶୀ ଏଫିସିଏଣ୍ଟଲି କରି ଆସିଛି ଆଉ
ମିଶ୍ର, ଦେଖିବେ ବିହାରରେ ଭାରତୀୟ ଜନତା ପାର୍ଟିର
ଗାଁ ସ୍ତରରୁ କନଭର୍ଟ କରିବାରେ ବେଶୀ
ମୋଦି ବ୍ରାଣ୍ଡ କାମ କରୁଛି। ଯେତେବେଳେ ଯୋଉ ଅଞ୍ଚଳରେ ମୋଦି ପ୍ରଚାର କରିଥିଲେ, ଯୋଉ ନିର୍ବାଚନୀ ସଭା ଗୁଡ଼ିକ କରିଥିଲେ, ସେଠି ବିଜେପିର ପ୍ରଚଣ୍ଡ ବହୁମତ ସେମାନଙ୍କ ସପକ୍ଷରେ ଗଲା। ତ ସେଠି ଯୋଉ ବ୍ରାଣ୍ଡ ମୋଦି ରହିଛି, ସେଇ ବ୍ରାଣ୍ଡ ମୋଦିର ଭୋଟ ଏଠି କନଭର୍ଟ ହେଇପାରୁନାହିଁ।
ନାଇଁ, ଓଡ଼ିଶାରେ ବ୍ରାଣ୍ଡ ମୋଦି ବନାମ ବ୍ରାଣ୍ଡ ନବୀନ ଆପଣ 2014 ନିର୍ବାଚନରେ ଦେଖିଛନ୍ତି, 2019 ନିର୍ବାଚନରେ ଦେଖିଛନ୍ତି, ବିଭିନ୍ନ ଉପନିର୍ବାଚନରେ ଦେଖିଛନ୍ତି। ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଅଧିକ ରହୁଛି, ସେ ଲାଗି ବ୍ରାଣ୍ଡ ମୋଦି ଓଡ଼ିଶାରେ ସେତିକି ମାତ୍ରାରେ କାର୍ଯ୍ୟ କରିନାହିଁ। ଆପଣ ଯଦି ଓଡ଼ିଶା ଭାରତବର୍ଷର ଆପଣ ଦୀର୍ଘ ବର୍ଷର ଆପଣ ଦେଖିବେ, ରାଜନୈତିକ ଦୃଶ୍ୟପଟ ଦେଖିବେ, ଫେଡେରାଲିଜମଟା ଗ୍ରୋ କରୁଛି ଆଉ ବିଭିନ୍ନ ଜାଗାରେ ରିଜନାଲ ଲିଡର ମାନଙ୍କର ପପୁଲାରିଟି ରହୁଛି। ସୋ ଓଡ଼ିଶାରେ ଗତ 20 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କର ପପୁଲାରିଟି ରହୁଛି ଆଉ ନବୀନ ପଟ୍ଟନାୟକଙ୍କ ଇନିସିଆଲ ଇୟର୍ସ ପପୁଲାରିଟି ବଢ଼େଇବାରେ ବି ବିଜେପିର ଗୋଟେ ବଡ଼ ଅବଦାନ ଥିଲା, କାରଣ ମେଣ୍ଟରେ ବିଜେଡି ଓ ବିଜେପି ମିଶିକି ସରକାର ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, 2014 ନିର୍ବାଚନ ବେଳେ ଯେଉଁ ମୋଦି ମ୍ୟାଜିକ୍ କଥା କୁହାଗଲା ଆଉ ସାରା ଭାରତବର୍ଷରେ ସେ ଗୋଟେ ଲହର ଖେଳିଲା। ସେତେବେଳେ ନବୀନ ପଟ୍ଟନାୟକ 2014ରେ, 2019ରେ ବି ସେଟାକୁ ରୋକ ଲଗେଇଛନ୍ତି।
ଏବଂ ସେ ସନ୍ଦୀପ ମିଶ୍ର, ଏବଂ ଦୁଇଟି ଯାକ ଫ୍ୟାକ୍ଟର ଭିତରେ ଗୋଟେ କମନ ଥିଙ୍ଗ ମଧ୍ୟ ରହୁଛି, ଯାହା ହେଉଛି ମହିଳା ଭୋଟର, ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ମହିଳା ଭୋଟର ସେମାନଙ୍କ ପାଇଁ ଯଥେଷ୍ଟ ସମର୍ଥନ ରହିଲା ଏବଂ ଓଡ଼ିଶାରେ ଓମେନ୍ ଭୋଟର ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହୋଇ ବର୍ଷ ପରେ ବର୍ଷ ରହି ଆସିଛନ୍ତି।
ଆଉ ଆସେମ୍ବଲି ନିର୍ବାଚନରେ ଖାସ କରିକି।
ଏବଂ ଏହି ଦୁଇ ବ୍ରାଣ୍ଡର ଫରକ ମଧ୍ୟ ଆମେ ରାଜନୀତିରେ ଦେଖିବାକୁ ପାଉଛୁ, ଯେଉଁଠୁ ବିଜେପି ବଡ଼ ଦଳ ଭାବରେ ଉଭା ହୋଇଛି ବିହାରରେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଦୁଇଟି ଯାକ ଆସନ ବାଜିମାତ କରିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ।